ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏ ହେଉଛି ଏକ RTO ଅଫିସରେ DL test ଚାଲିଛି। କିପରି ଝିଅ ଜଣକ DL test ଦେଉଛି, ତ ତା'ର ନିଜସ୍ୱ ବାଲାନ୍ସ ମଧ୍ୟ ରହୁନି, ତେଣୁ କେଉଁ କେଉଁ ଜାଗାରେ ଗୋଡ଼ ମଧ୍ୟ ଲଗାଇ ଦେଉଛି, ତେଣୁ ଏ ଫେଲ୍ ହେଇଯିବାର ସମ୍ଭାବନା ରହିଛି। ତେଣୁ ଏଇଭଳି ସମସ୍ତ ପ୍ରାର୍ଥୀ ଆସି ନିଜ ନିଜର DL test ଦେଉଛନ୍ତି। ତ ଆପଣମାନେ ମଧ୍ୟ DL test ଦେଇପାରିବେ, ଯଦି ସଠିକ୍ ଭାବରେ ଯାହା ଯାହା ଇଣ୍ଡିକେଟ୍ସ ଜଳାଇବା କଥା, ଟର୍ଣ୍ଣିଂ ପଏଣ୍ଟରେ କିପରି ଟର୍ନ କରିବେ, ଏସବୁ ସଠିକ୍ ଭାବରେ ଯଦି ଜାଣିବେ, ତାହେଲେ DL ଟେଷ୍ଟରେ କ୍ୱାଲିଫାଏ ହେଇପାରିବେ। ତେଣୁ ଆଶା କରୁଛି ଏଇ ଭିଡ଼ିଓରୁ ଆପଣମାନେ କିଛି ନା କିଛି ଶିଖିବେ ଏବଂ ସେଇ ଅନୁସାରେ DL test ଦେବା ପାଇଁ ଯିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବା ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ଏହାକୁ ପୋଷ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ଏଇ ଝିଅ ଜଣକ ଗୋଡ଼ ଲଗାଇ ଦେଇଥିଲା, କାହିଁକିନା ତା'ର ବାଲାନ୍ସ ନଥିଲା। ତେଣୁ ଆପଣମାନେ ସେ ଭୁଲ କରିବେ ନାହିଁ। ଯଦି ଗୋଡ଼ ଲଗାଇଦେବେ, ତାହେଲେ ଆପଣ ଡିସକ୍ୱାଲିଫାଇ ହେବେ। ତେଣୁ ସେଥିପ୍ରତି ଯତ୍ନବାନ ହେବେ। ଦେଖନ୍ତୁ, ଝିଅଟି ଡିସକ୍ୱାଲିଫାଇ ଅଲରେଡ଼ି ହେଇଗଲା, ତେଣୁ ସେ ସିଧା ଆଉଟ୍ ହେଇଗଲା। ତେଣୁ ଏଇଭଳି ଭାବରେ DL test systematic ଚାଲିଛି। ଆଉ ଜଣେ ଭାଇ ମଧ୍ୟ DL test ଦେଉଛନ୍ତି। ଦେଖନ୍ତୁ, ଇଏ କିପରି DL test ଦେଉଛି। ଦେଖନ୍ତୁ, ସଠିକ୍ ଭାବରେ ଟର୍ଣ୍ଣିଂ ଜାଗାରେ ସଠିକ୍ ଭାବରେ ଠିକ୍ଠାକ୍ କରୁଛି, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି। ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ବା ଘଣ୍ଟି ରହିଛି, ତାକୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏ ଭାଇ ମଧ୍ୟ ସେଇଭଳି ବାଲାନ୍ସ ଠିକ୍ ଅଛି ଭାଇଙ୍କର। ତେଣୁ ଆଶା କରାଯାଏ ସେ DL ଟେଷ୍ଟରେ କ୍ୱାଲିଫାଏ ହେବେ। ଗାଡ଼ି ଚଲାଇବା ପାଇଁ ଆପଣ ଯେଉଁ ଭାବୁଛନ୍ତି ଡାଇରେକ୍ଟ RTO ଅଫିସରେ ଆପଣ ଦେବେ, ସେମିତି ନାହିଁ। ଆପଣ ଘରେ ରହି ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ସଠିକ୍ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଶିଖନ୍ତୁ। ଶିଖିଲା ପରେ ଆପଣ ଫାଇନାଲ୍ ଫିଲ୍ଡକୁ ଆସନ୍ତୁ, ମେନ୍ ଫିଲ୍ଡକୁ ଆସନ୍ତୁ ଏବଂ ସଫଳତାର ସହିତ ସକ୍ସେସଫୁଲ୍ ହୁଅନ୍ତୁ। କାହିଁକିନା DL ଟେଷ୍ଟରେ ଆପଣ ଡିସକ୍ୱାଲିଫାଏ ହେଲେ ଆପଣଙ୍କୁ DL card ଦିଆଯିବ ନାହିଁ, ଆଉ ଥରେ ପୁଣି DL test ଦେବା ପାଇଁ ପଡ଼ିବ। ତ ଏଇଭଳି ଥିଲା ଆପଣମାନଙ୍କର DL ଟେଷ୍ଟର ଡେମୋ ଭିଡ଼ିଓ। ତେଣୁ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।